ହ୍ୟାଲୋ, ତ ବର୍ତ୍ତମାନ ଦେଖିବା ସଲ୍ୟୁସନ୍ ଦେଖିବା 1Bର, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର ସହଜ ଅଛି, ତୁମେ କରିବ। 4 ନମ୍ବର ଦେଖ, 4 ନମ୍ବର ଏ। 4 ନମ୍ବର ଏ କହିଲା, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? କହିଲା ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେବ। ମନେକର ଗୋଟିଏ କୋଣର ପରିମାଣ ହେଲା ଏକ୍ସ ଡିଗ୍ରୀ। ଆମେ ଜାଣିଛେ ଅନୁପୂରକ କୋଣ କେତେ ହେଇଯିବ? 90 minus x, 90 minus x। ପ୍ରଶ୍ନାନୁସାରେ ସେ କହିଲା, ଯଦି ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେବ, ତାହେଲେ ପ୍ରଶ୍ନାନୁସାରେ କୋଣର ପରିମାଣ କାହା ସହ ସମାନ ହେବ? ତାର ଅନୁପୂରକ କୋଣ ପରିମାଣ ସହ ସମାନ ହେବ। ସରିଲା। କୋଶ୍ଚିନ୍ ପଢ଼ିଲ, ନିଜେ ଯାହା ଜାଣିଛ ଇନଫର୍ମେସନ୍ ଲେଖିବ, ବାକି ତାକୁ ସବୁ ଯାହା ପ୍ରଶ୍ନାନୁସାରେ ଲେଖିବ। ସରିଲା, ସମାଧାନ କର। ଏକ୍ସ ଏପଟେ ଅଛି, ଅଜ୍ଞାତ ରାଶି ଗୋଟେ ପଟେ ନେଇଯିବା। ମାଇନସ୍ ଏକ୍ସ ଏପଟେ ପଳେଇଲେ କ'ଣ ହେଇଯିବ? Plus x is equal to 90, 2x is equal to 90, x is equal to 90 by 2, 45 degree ହେଲା। 90ର 2 ହରିଲେ 45 ଡିଗ୍ରୀ। ତାମାନେ କୋଣର ପରିମାଣ କେତେ ଡିଗ୍ରୀ? ଆନ୍ସର୍ ହେଲା 45 ଡିଗ୍ରୀ। ବି ଦେଖ, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାର ପରିମାଣ କେତେ? ସେ କହିଲା ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର 2 ଗୁଣ 15 ଡିଗ୍ରୀ କ'ଣ। ମନେକର ଲେଖ ସେମିତି, ମନେକର ଗୋଟିଏ କୋଣର ପରିମାଣ is equal to x degree, ଠିକ୍ ଅଛି। ତାହେଲେ ଅନୁପୂରକ କୋଣର ପରିମାଣ କେତେ ହେଇଯିବ? 90 ମାଇନସ୍ ଏକ୍ସ ଡିଗ୍ରୀ, ଠିକ୍ ଅଛି। ସେ କହିଲା ପ୍ରଶ୍ନାନୁସାରେ କ'ଣ ନା ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଡିଗ୍ରୀ କମ୍। ଗୋଟେ କୋଣର ପରିମାଣ ଯାହା କୋଶ୍ଚିନ୍ ପଡ଼ିବ ସେ ଅନୁସାରେ ଲେଖିବ। ଗୋଟେ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 2 ଗୁଣ, 2 ଗୁଣ ମାନେ 2 ଗୁଣ ହେଲା, 2 ଗୁଣରୁ 15 ଡିଗ୍ରୀ କମ୍। ସିମ୍ପଲ୍ କଥା। ବର୍ତ୍ତମାନ ଖାଲି ସଲ୍ଭ କରିବାର ଅଛି ଆକୁ। କେମିତି ନା ଏକ୍ସ is equal to 2ରେ 90 ଗୁଣିଲେ କେତେ ହେଇଯିବ? 180 ମାଇନସ୍ 2x minus 15। 2 ଏକ୍ସଟା ଏପଟୁ ନେଇ ଆସ, ଏକ୍ସ ପ୍ଲସ୍ 2 ଏକ୍ସ। 180ରୁ 15 ଗଲେ 165। 3x is equal to 165, ଠିକ୍ ଅଛି। X is equal to 165 by 3 କେତେ ହେଇଯିବ ନା 55 ଡିଗ୍ରୀ। ସେ ପଚାରିଛି କୋଣର ପରିମାଣ କେତେ ନା କୋଣର ପରିମାଣ କେତେ ଡିଗ୍ରୀ? 55 ଡିଗ୍ରୀ। ସରିଲା କଥା, ବୁଝିହେଲା ତ? ଓକେ, ତ ସି ଦେଖିବା, 4 ନମ୍ବର ସି। 4 ନମ୍ବର ସି ଦେଖ। 4 ନମ୍ବର ସି କହିଲା, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ ହେଲେ ତାର ପରିମାଣ କେତେ? ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣ ସହ ସମାନ ହେବ। ମନେକର ସେମିତି ଗୋଟିଏ କୋଣର ପରିମାଣ is equal to x degree, ଠିକ୍ ଅଛି। ତାହାର ପରିପୂରକ କୋଣ କେତେ ହେବ? ପରିପୂରକ କୋଣର ପରିମାଣ 180 ମାଇନସ୍ ଏକ୍ସ, ହଁ କି ନାହିଁ? ଆରେ ହଁ କି ନାହିଁ? ଦୁଇଟା କୋଣର ସମଷ୍ଟି 180 ଡିଗ୍ରୀ ପରିପୂରକ କୋଣ କହୁଛେ ନା। ଯଦି ଗୋଟେ ଏକ୍ସ ହେଲା, ଗୋଟେ ହେବ 180 ମାଇନସ୍ ଏକ୍ସ। ପ୍ରଶ୍ନ ଅନୁସାରେ ସେ କ'ଣ କହିଲା ନା ଗୋଟେ ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ। କୋଣର ପରିମାଣ କାହା ସହ ସମାନ ହେବ ନା ପରିପୂରକ କୋଣର ପରିମାଣ ସହ ସମାନ ହେବ। ସରିଲା କଥା। ଦେଖ, x plus x is equal to 180, 2x is equal to 180, x is equal to 180 by 2, 90 degree ହେଲା। ତାମାନେ ଆରେ 90 ଡିଗ୍ରୀର ପରିପୂରକ କୋଣ କେତେ ଡିଗ୍ରୀ? ସେ 90 ନା ନାଇଁ? 180 90 ଗଲେ 90। ତାହେଲେ ପରିପୂରକ କୋଣ ସମାନ ହେଇଗଲା। ଏତିକି ଜିନିଷ, ବହୁତ ଇଜି ଜିନିଷ। ଖାଲି ତୁମେ କୋଶ୍ଚିନ୍ ପଢ଼ିବ, ଯାହା ଇନଫର୍ମେସନ୍ ଦେଇ ସେ ଅନୁସାରେ ପୁଟ୍ କରିକି ସମାଧାନ କରିବ। ଡି ନମ୍ବର ଦେଖ, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ସ୍ଥିର କର। ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍। ସେମିତି ମନେକର କୋଣର, ମନେକର ଧାରରେ ସମସ୍ତେ ଲେଖିବ, ମନେକର ଗୋଟିଏ କୋଣର ପରିମାଣ ସମାନେ ଏକ୍ସ ଡିଗ୍ରୀ, ତାର ପରିପୂରକ କୋଣର ପରିମାଣ 180 ମାଇନସ୍ ଏକ୍ସ।
ଗୋଟେ କୋଣର ପରିମାଣ ଏକ୍ସ ଡିଗ୍ରୀ, ପରିପୂରକ କୋଣର ପରିମାଣ 180 ମାଇନସ୍ ଏକ୍ସ। ସେ କୋଶ୍ଚିନ୍ ଅନୁସାରେ, ପ୍ରଶ୍ନ ଅନୁସାରେ କ'ଣ କହିଲା ନା ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ୍। 3 ଗୁଣ ମାନେ 3 ଗୁଣ ହେଲା, 20 କମ୍ ମାନେ ମାଇନସ୍ 20। ସରିଲା କଥା, ଖାଲି ସମାଧାନ କର। ଏକ୍ସ is equal to କେତେ ହେଇଯାଉ? 3 0 24, 540 ମାଇନସ୍ 3 ଏକ୍ସ ମାଇନସ୍ 20। ଠିକ୍ ଅଛି। ଥ୍ରୀ ଏକ୍ସଟା ପୁଣି ନେଇ ଆସ, x plus 3 x is equal to 520ରୁ 20 ଗଲେ 520, 540 20 ଗଲେ 520। 4 x is equal to 520, x is equal to 520 by 4, 4 K 4, 12, 4 ତିରିକି 12, 0, 130 degree. Answer ହେଲା କେତେ ଡିଗ୍ରୀ? 130 ଡିଗ୍ରୀ ହେଲା। ଏତିକି ଜିନିଷ। 4 ନମ୍ବର ବହୁତ ହି ଇଜି କୋଶ୍ଚିନ୍, ବସ୍ ଟିକେ ଭାବିକି ମୁଣ୍ଡ ଖଟେଇ କରିବ। ତାପରେ 6 ନମ୍ବରଟା ଦେଖ। 6 ନମ୍ବରଟା ଇଜି ଅଛି, ଷ୍ଟିଲ୍ ତୁମମାନଙ୍କୁ ମୁଁ କହିଦେଉଛି। 6 ନମ୍ବର କୋଶ୍ଚିନ୍ କହିଲା କ'ଣ ସିଏ ନା ଚିତ୍ର ଏରେ ଫାଷ୍ଟ ବିଟ୍, ଠିକ୍ ଅଛି। ଯଦି A B P 22 degree ହୁଏ, ପି ବି ସି କେତେ ଡିଗ୍ରୀ? 38 ଡିଗ୍ରୀ ହୁଏ, ତାହେଲେ ଏ ବି ସି କୋଣର ପରିମାଣ। ଧାରା ହେଲା ଡାଇରେକ୍ଟ ଯାହା ଲେଖେ ସେ ଲେଖିବ। A B P is equal to 22 degree, P B C is equal 38 degree. A B C ଦରକାର ଆମର। ଆଚ୍ଛା ପିଲା, ଏଇ ଯେଉଁ ଏ ବି ସି କୋଣଟା ମାନେ ସମ୍ପୂର୍ଣ୍ଣ ବଡ଼ କୋଣଟା କେମିତି ତିଆରି ହେଇଛି? ଏ କୋଣ ମିଶ୍ରଣ ଏ କୋଣ ନା ନାହିଁ? ଏ ବି ସି କୋଣ କେମିତି ତିଆରି ହେଇଛି? A B P plus P B C ବା ସେ ଲେଖିବ ଏ ବି ସି କୋଣ is equal to A B P plus P B C, ମିଶାଇ ଦେବ। 22 ପ୍ଲସ୍ 38 କେତେ ହେଇଯିବ? 60 ଡିଗ୍ରୀ। 22 ପ୍ଲସ୍ 38 ମିଶିଲେ କେତେ ହେବ? 60 ଡିଗ୍ରୀ। ତାମାନେ ଏ ବି ସି କୋଣର ପରିମାଣ 60 ଡିଗ୍ରୀ। ଏତିକି ଜିନିଷ, କିଛି ମାନେ ବେଶୀ ଜିନିଷ ନାହିଁ। ହେଲା। ସେକେଣ୍ଡ ବିଟ୍ରେ, ସେକେଣ୍ଡ ବିଟ୍ ଦେଲା ଏ ବି ସିଟା ହେଲା କେତେ ନା 58 ଡିଗ୍ରୀ। ଏ ବି ସି ଏ ସମ୍ପୂର୍ଣ୍ଣ ବଡ଼ କୋଣଟା ହେଲା 58 ଡିଗ୍ରୀ। ଠିକ୍ ଅଛି। ସେ କହିଲା ବିପିଟା ହେଉଛି ଏ ବି ସି ସମଦ୍ୱିଖଣ୍ଡକ। ଏଇ ବିପିଟା ହେଉଛି ଏ ବି ସି ସମଦ୍ୱିଖଣ୍ଡ। ଦେଖ ଚିତ୍ରଟା କରୁଛି ଆଉ ଥରେ। ଏ ବି ସି ଏଇଟା ହେଲା ବିପି। ବିପିଟା ହେଉଛି ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡ ମୁଁ କହିଛି, ସମଦ୍ୱିଖଣ୍ଡ ମାନେ କ'ଣ? ଏ କୋଣଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବ। ସିଏ ଏ ବି ସି ଦେଇଦେଲା କେତେ ଡିଗ୍ରୀ ନା 58 ଡିଗ୍ରୀ। ଆମକୁ କ'ଣ କହିଛି ନା ପି ବି ସି ବାହାର କର। ପି ବି ସି ଏଇ କୋଣଟା ବାହାର କରିବାକୁ ସେ କହିଛି। ଆଚ୍ଛା ପିଲେ, ପି ବି ସି କୋଣଟା ହାଫ୍ ଅଫ୍ ଏ ବି ସି ନା ନାହିଁ? ମୁଁ କହିଛି ସମଦ୍ୱିଖଣ୍ଡକ ମାନେ ଏ ବି ସି କୋଣ, ସମଦ୍ୱିଖଣ୍ଡକ ମାନେ କ'ଣ? ଆକୁ ସମାନ ଦୁଇ ଭାଗ କରିବ। ତେଣୁ ଏଇଟା ସମାନ ଦୁଇ ଭାଗ ମାନେ ଅଧା ଅଧା ହେଇଯିବ, ତ ହାଫ୍ ଅଫ୍ ଏ ବି ସି, ବାସ୍ ହାଫ୍ ଇଣ୍ଟୁ 58, 58 ଅଧା କେତେ? 2 ଦୁଗୁଣେ 4, 2 9 18, 29 ଡିଗ୍ରୀ। ଆନ୍ସର୍ ହେବ କେତେ? 29 ଡିଗ୍ରୀ। ସରିଲା କଥା। ଚିତ୍ର ବି, ଚିତ୍ର ବିରେ ସେ କହିଲା ଏ ଓ ବି, ଏ ଓ ବି ଏ ଯେଉଁ ବଡ଼ କୋଣଟା ଏ ଓ ବିର ପରିମାଣ ହେଲା 117 ଡିଗ୍ରୀ। ଏ ଓ ପି କେତେ ନା A O P is equal to P O Q, A O P is equal to P O Q is equal to Q O B ହେଲେ P O Q, A O Q, P O B କୋଣର ପରିମାଣ ସ୍ଥିର କର। ଦେଖ, ଏଇଟା ମୁଁ ଟିକେ ନହେଲେ କରିଦେଉଛି, ରୁହ। ଚିତ୍ରଟା ହେଲା ଠିକ୍ ଅଛି। ଏଇଟା ଓ, ସେ କହିଲା ଏ ଓ ବି, ଏ ଓ ବି ହେଉଛି 117 ଡିଗ୍ରୀ। କଣ୍ଡିସନ୍ କହୁଛି ଏ ଓ ପି କୋଣ is equal to P O Q କୋଣ is equal to Q O B କୋଣ। ଆଚ୍ଛା ପିଲେ, ଏ କୋଣ, ଏ କୋଣ, ଏ କୋଣ ତିନିଟାକ ସମାନ। ଯଦି ତିନିଟାକ ସମାନ, ତା ମାନେ ସମ୍ପୂର୍ଣ୍ଣ କୋଣଟା ତିନି ସମାନ ଭାଗରେ ବିଭକ୍ତ ହେଇନି? ଆମକୁ ସିଏ ଏ ଓ ବି ମାନେ ସମ୍ପୂର୍ଣ୍ଣ ବଡ଼ କୋଣର ପରିମାଣ ଥିଲା 117 ଡିଗ୍ରୀ। ଯଦି ତିନିଟା କୋଣର ପରିମାଣ ସମାନ, ତାମାନେ ତିନି ସମାନ ବିଭକ୍ତ ହେଇଛି। ଯେମିତି ଆମେ କହୁଥିଲେ, ଏଇଟା ଯଦି ବିପିଟା ଯଦି ସମଦ୍ୱିଖଣ୍ଡକ ହେଲା, ତାହେଲେ ଏ ଦୁଇଟା କୋଣର ପରିମାଣ ସମାନ।
ଅଧା ଅଧା ହେଇଯାଉଛି। ଯଦି ସେମିତି ଏ ବଡ଼ କୋଣଟାରେ ଏ ଦୁଇଟା ଯାକ ସମଦ୍ୱିଖଣ୍ଡକ ହୁଅନ୍ତି, ତାମାନେ ତିନିଟା ଯାକ କୋଣର ପରିମାଣ ସମାନ। ତା ଅର୍ଥ କ'ଣ? ଏ ବଡ଼ କୋଣଟା ତିନି ସମାନ ବିଭକ୍ତ ହେଇଛି, ତାମାନେ 1/3 ଅଫ୍ 117, ହଁ କି ନାହିଁ? 1/3 ଅଫ୍ 117। ତିନିଟା କୋଣ ତିନି, ଯେଉଁ ଗୋଟେ କୋଣ ତିନିଟା ଭାଗରେ ବିଭକ୍ତ ହେଇଛି ସମାନ ଭାଗରେ, ତିନି ସମାନ ଭାଗରେ ମାନେ 1/3, ତିନି ସମାନ 1/3। କାଟିଦେଲେ କେତେ ହେଇଯିବ ନା ତିନିରେ କାଟିଲେ 39, ତ 39 ଡିଗ୍ରୀ। ତାମାନେ ଏଇଟା 39, ଏଇଟା 39, ଏଇଟା ମଧ୍ୟ 39 ଡିଗ୍ରୀ। ସରିଲା କଥା। ସେ ପ୍ରଶ୍ନ କହିଛି ଏମ୍ ଆଙ୍ଗେଲ POQ କେତେ? POQ କେତେ? POQ, POQ କେତେ ହେଇଗଲା? POQ କେତେ ହେଇଯିବ? 39 ଡିଗ୍ରୀ। ସରିଲା କଥା। AOQ, M angle AOQ। ଆଚ୍ଛା, AOQ କେଉଁଟା? AOQ ତାମାନେ ଏଇ କୋଣଟା କେମିତି ହେଇଛି? ଏଇଟା ପ୍ଲସ୍ ଏଇଟା, ଏଇଟା ପ୍ଲସ୍ ଏଇଟା। AOQ is equal to M angle AOP plus M angle POQ, POQ। ଠିକ୍ ଅଛି। AOQ ଆମ ଦରକାର। AOQ କେମିତି ହେଇଛି? ଏଇଟା ପ୍ଲସ୍ ଏଇଟା, AOP plus POQ। AOP ହେଲା 39 ପ୍ଲସ୍ 39 କେତେ ହେଇଛି? 9 9 18, 78 ଡିଗ୍ରୀ ହେଲା, ବାହାରିଗଲା AOQ। ତାପରେ ସିଏ କହିଛି POB ହେଲା, POB, POB, POB କେଉଁଟା? POB କେଉଁଟା ଦେଖ। POB ମାନେ ଏଇ ବଡ଼ କୋଣଟା POB। POB କେମିତି ହେଇଛି କିରେ? POB କେମିତି ହେଇଛି? POB କେମିତି ହେଇଛି? POQ plus QOB। ସେମିତି ଲେଖ, POQ plus QOB କେତେ? ଇଏ 39, ଇଏ 39, 70। ସରିଲା କଥା। ବହୁତ ଇଜି ଥିଲା 6 ନମ୍ବର। 7 ନମ୍ବର ତୁମେ ଡେଫିନେସନ୍ ଲେଖିବ, ମୁଁ ଡେଫିନେସନ୍ ଦେଇଦେବି। ତାପରେ 9 ନମ୍ବର ଦେଖ, 9 ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ। 9 ନମ୍ବରଟା ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚିନ୍, ସୋ 9 ନମ୍ବରଟା ଭଲସେ ଦେଖ। 9 ନମ୍ବର କହିଲା, ମୋର ଚିତ୍ର ଦେଇଛି। 9 ନମ୍ବର, 9 ନମ୍ବର 10 ନମ୍ବର ପାଇଁ ଗୋଟିଏ ହିଁ ଚିତ୍ର ଦେଇଛି। ଏଇଟା ହେଲା AB ରେଖା ସରଳରେଖା, ଏ ହେଲା CD ସରଳରେଖା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଠିକ୍ ଅଛି, ଦୁଇଟା ଚିତ୍ର ମିଶେଇକି ଦେଇଛି। ଦେଖ, 9 ନମ୍ବର 10 ନମ୍ବର ଗୋଟିଏ ଚିତ୍ର, ମୁଁ ଚିତ୍ରକୁ ଅଲଗା ଅଲଗା କରି ସମାଧାନ କରୁଛି। 9 ନମ୍ବର କହିଲା OC ଓ ABର ଏକମାତ୍ର ସାଧାରଣ ବିନ୍ଦୁ ଓ। ଦେଖ, OC ଆଉ ABର ଏକ ସାଧାରଣ ବିନ୍ଦୁ ହେଲା ଓ। ତାହେଲେ ଯଦି ଫାଷ୍ଟ ବିଟ୍ରେ କହିଲା AOC 2x degree ହୁଏ, BOC 3x degree ହୁଏ। ଫାଷ୍ଟ ବିଟ୍ ସେ କହୁଛି AOC 2x degree, BOC 3x degree. Okay, କେଉଁଟା? AOC, AOC ଏଇଟା ହେଲା 2x, BOC ଏଇଟା ହେଲା 3x degree ହୁଏ, ତାହେଲେ ଏକ୍ସର ପରିମାଣ କେତେ? ଆଚ୍ଛା ପିଲେ ଦେଖ, ଇଏ ଗୋଟେ ରେଖାଖଣ୍ଡ, AB ରେଖାଖଣ୍ଡ। ଓକେ, AB ରେଖାଖଣ୍ଡ ଉପରେ ଇଏ ହେଲା ଗୋଟେ ସାଧାରଣ ବାହୁ, ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ଏ କୋଣ ଏ କୋଣ ସନ୍ନିହିତ କୋଣ ହେଲେନି? ଏ କୋଣ ଏ କୋଣ କ'ଣ ହେଲେ? ସନ୍ନିହିତ କୋଣ ହେବେ ନା ନାହିଁ? ଆଚ୍ଛା, ଯେହେତୁ ଗୋଟେ ରେଖା, ଗୋଟେ ସରଳରେଖା ଉପରେ ସନ୍ନିହିତ କୋଣ ଅଛନ୍ତି, ତାମାନେ ଏ ଦୁଇଟା କୋଣର ପରିମାଣ କେତେ ଡିଗ୍ରୀ ହେଇଯିବ ମିଶିଲେ? 180 ଡିଗ୍ରୀ ହେବ। ତାମାନେ ଏ ଦୁଇଟା କୋଣ କ'ଣ ହେଇଗଲା? ସନ୍ନିହିତ ପରିପୂରକ। ଗୋଟେ ସରଳରେଖା ଉପରେ, ଗୋଟେ ସରଳରେଖା ଉପରେ ଏଇଟା କେତେ? 180 ଡିଗ୍ରୀ ନା ନାହିଁ? ଏ ମଝିରେ ଏଇଟା ଯାଇଛି, ତାମାନେ ଏ ଦୁଇଟା କ'ଣ ହେଲା? ସନ୍ନିହିତ ପରିପୂରକ ହେଲା ନା ନାହିଁ? ତାମାନେ ଏ କୋଣ ଏ କୋଣ ସନ୍ନିହିତ ପରିପୂରକ ହେବେ। ସନ୍ନିହିତ ପରିପୂରକ ମାନେ କ'ଣ? ଏ କୋଣ ମିଶାଣ ଏ କୋଣ 180 ଡିଗ୍ରୀ ହେବ। ତାହେଲେ ଏକ୍ସ ଆମେ ବାହାର କରିପାରିବା। ଦେଖ କେମିତି ନା, M angle AOC plus BOC is equal to 180 degree। କାହିଁକି 180 ଡିଗ୍ରୀ ହେଲା ନା ସନ୍ନିହିତ ପରିପୂରକ। ବାସ୍, AOCର ପରିମାଣ ଦେଇଛି 2x plus 3x is equal to 180। କେତେ ହେଇଯିବ ଏଇଟା? 5x is equal to 180, x is equal to 36 degree ହେଲା। ଏକ୍ସର ପରିମାଣ 36 ବାହାରିଗଲା। ସେକେଣ୍ଡ ବିଟ୍ ଦେଖ, ସେକେଣ୍ଡ ବିଟ୍ କ'ଣ କହିଲା? ବହୁତ ହିଁ ଇଜି, କିଛି କଷ୍ଟ ଜିନିଷ ନାହିଁ। ସେକେଣ୍ଡ ବିଟ୍ କହିଲା ଯଦି AOC x plus 20 degree, okay, ଆଉ BOC 3x minus 8 degree ହୁଏ, ଓକେ, କ'ଣ କହିଲା? AOCରେ କେତେ ହେବ? X plus 20, BOC ହେବ 3x minus 8। ତାହେଲେ ଏକ୍ସର ମାନ। ସେମ୍ କୋଶ୍ଚିନ୍, ୟା ଉପରେ ଏଇଟା ହେଲା କ'ଣ? ସନ୍ନିହିତ ପରିପୂରକ କ'ଣ? ଏଇଟା ସାଧାରଣ ବାହୁ, ସନ୍ନିହିତ ପରିପୂରକ କର, ମିଶାଇ ଦେବା ଖାଲି। କ'ଣ ଏ ଯାହା ଲେଖା ସେ ଲେଖା ହେବ। AOC plus BOC, AOC plus BOC is equal to 180 degree। Bracket, ସନ୍ନିହିତ ପରିପୂରକ ବା ବ୍ରାକେଟ୍ ଲେଖିବ, ଠିକ୍ ଅଛି। AOC କେତେ? X plus 20 plus 3x minus 8 is equal to 180। X plus 3x ହେଇଗଲା 4x, 4x plus 20 minus 8, 20ରୁ 8 ଗଲେ, ବଡ଼ ସଂଖ୍ୟା ପଜିଟିଭ୍ ଅଛି, 20ରୁ 8 ଗଲେ କେତେ? 12 is equal to 180। 4x is equal to 180 minus 12, 4x is equal to 180 କେତେ ହେବ? 8, 7ରେ ଗଲେ 6, 168। X is equal to 168 by 4, 4 64, 4 ଦୁଗୁଣା 8, 42 ଡିଗ୍ରୀ। ଏକ୍ସର ପରିମାଣ 42 ଡିଗ୍ରୀ। କିଛି କଷ୍ଟ ନାହିଁ, ଖାଲି ସମାଧାନ କରିବାର ଅଛି। ସନ୍ନିହିତ ପରିପୂରକ କେସ୍ରେ ଏମାନେ ସବୁ ସମାଧାନ ହେବେ। ଓକେ, ନେକ୍ସଟ 10 ନମ୍ବର ଦେଖ। 10 ନମ୍ବର ବି ଆହୁରି ଇଜି ଅଛି। 10 ନମ୍ବରଟା ଦେଖ। 10 ଚିତ୍ର କରୁଛି।
ଆରେ ସିଏ ଅଛି, ଲାଇନରେ ଅଛି ହେଲା। ମୁଁ କହିଲି କଣ କିଛି କହୁନି, ଦେଖିଲା ବେଳକୁ ମଜ କରୁନି।
EF, ଏଟା ଓ, ଏଟା 2y degree, ଏଟା 5y, ଏଟା 3y। ସେ କହିଲା ପାର୍ଶ୍ୱସ୍ଥ ଚିତ୍ରରୁ ୱାଇର ମାନ ସ୍ଥିର କର ଯେତେବେଳେ AOE 2y, ମାନେ AOE 2y degree, DOF 3y ଆଉ BOC 5y ହେଲେ ୱାଇର ମାନ ଆମେ ସ୍ଥିର କରିବା। ଠିକ୍ ଅଛି। ଦେଖ ସେ ପିଲେ, ଏଇଟା 2y, ଏଇଟା 3y, ଆମେ ୱାଇର ମାନ ବାହାର କରିବା। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏଇଟା ଯଦି 5y ହେଲା, ଏଇଟା 5y ହେବ ନା ନାହିଁ? କେମିତି ହେବ ନା AODର ପ୍ରତିପ କୋଣ BOC, ହଁ କି ନାହିଁ? BOCର ପ୍ରତି ଏଇଟା ଯଦି ଏଇଟା 5y, ଏଇଟା ମଧ୍ୟ 5y degree ହେବ, ହେଲା। ଆଚ୍ଛା, ଏ ସରଳରେଖା ଉପରେ ଏ ତିନିଟା କୋଣର ପରିମାଣ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଆମେ ଜାଣିଛେ ଏଇଟା 180 ଡିଗ୍ରୀ ହେବ ବୋଲି। ବାସ୍, ସେଇଟାକୁ ଲେଖିବାର ଅଛି। ଆମେ ଲେଖି ଦତ୍ତ ଯାହା ସେ ଲେଖିବ, ଠିକ୍ ଅଛି। ସମାଧାନ କେମିତି କରିବା ଦେଖ ନା, BOC କୋଣ is equal to AOD କୋଣ, କାହିଁକି ନା ବ୍ରାକେଟରେ ପ୍ରତୀପ କୋଣ ମାନେ 5 5y। ବର୍ତ୍ତମାନ ଦେଖ, EF ସରଳରେଖା ତିନିଟା କୋଣର ପରିମାଣ 180 ଡିଗ୍ରୀ, ତାମାନେ AOE, ଏଇଟା ହେଲା E, ଠିକ୍ ଅଛି। AOE plus AOD, AOD plus DOF, DOF is equal to 180 degree। ଆରେ 180 ଜାଣିପାରିଲ ନା? 180 କେମିତି ହେଉଛି? ଏ ସରଳରେଖା ଖଣ୍ଡ, ସରଳରେଖା ଉପରେ ତିନିଟା କୋଣ ଟୋଟାଲଟା 180 ଡିଗ୍ରୀ ହେବ ନା ନାହିଁ? ତ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା 180 ଡିଗ୍ରୀ, ସେଇଟା ହିଁ ଲେଖିଲି ମୁଁ। ଖାଲି ମୂଲ୍ୟ ପକାଅ, 2y plus 5y plus 3y is equal to 180 degree। 5 3 8 2 10, y is equal to 180 degree, y is equal to 18 degree, y is equal to 18 degree। ସରିଲା କଥା, ଏତିକି ହିଁ ଜିନିଷ। କେତେବେଳେ ୱାଇର ମାନ ବାହାର କରିବାକୁ, ୱାଇର ମାନ ବାହାରିଗଲା, ହେଲା। ଏତିକି, ଏଇଟା ଆଉ କିଛି ନାହିଁ, ଏତିକି ହିଁ, ଠିକ୍ ଅଛି। କ'ଣ କଲି ମୁଁ? ଏଇଟା 5y ମାନେ ୟାର ପ୍ରତୀପ କୋଣ, ଏଇଟା ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ। ମୁଁ କହିଛି କ୍ଲାସ୍ରେ, ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ। ଏଇଟା 5y ମାନେ ଏଇଟା ମଧ୍ୟ 5y ହେବ। ଏ ସରଳରେଖାଖଣ୍ଡ ଉପରେ ଏ ତିନିଟାକ କୋଣର ପରିମାଣ 180 ଡିଗ୍ରୀ, ତେଣୁକରି ଏଇଟା 180 ଡିଗ୍ରୀ ହେଲା। ସମାଧାନ କରିଦେଲୁ, ୱାଇ ବାଇ 18।